ଆସନ୍ତୁ ଆଜି ବନେଇବା ଖଟା ମିଠା ଲେମ୍ବୁ ଆଚାର। ଏଠି ତ ମୁଁ ଢେର ସାରା ଲେମ୍ବୁ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଲେମ୍ବୁର ନାଁ ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ତ ଏଠି ଫାଷ୍ଟ ସବୁଯାକ ଲେମ୍ବୁକୁ ଭଲରେ ସିଝେଇ ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ବି କାଟିକି ସେମିତି ହିଁ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଠି ସିଝେଇକି ନେଇଛି। ତ ତାକୁ ଏଠି ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ସବୁଯାକ ଭର୍ତ୍ତି କରିନେଉଛି। ତାକୁ ଛାଣି ସାରିଲା ପରେ ଆଉ ସେଥିରେ ଢେର ସାରା ଲୁଣ ଦେଇକି ତାକୁ ଏଇଠି 15ରୁ 20 ଦିନ ପାଇଁ ମୁଁ ତାକୁ ଭଲରେ ସେଥିରୁ ମାନେ ତା ରେଷ୍ଟ ପାଣିଟା ବାହାରିବା ପର୍ଯ୍ୟନ୍ତ ତାକୁ ମୁଁ ଏଠି ଛାଣି ନେଇଥିଲି। ଆଉ ତା ଗୋଟେ ଦିନ ଆଗରୁ ମୁଁ ତାକୁ ଏଇଠି ସବୁଯାକ ବାହାର କରି ଖରାରେ ଟିକେ ଦେଇ ନେଇଥିଲି, ଯେମିତି ଗୋଟା ଗୋଟା ଲେମ୍ବୁ ଗୁଡ଼ାକ ରହିବ। ଏଠି ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରି ନେଇଛି ଭାଜିକି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିକି ଦେଇପାରିବେ ଲଙ୍କା। ତ ତାପରେ ଏଠି ଯାହା ବି ତ ମୁଁ ମସଲା ନେଇଛି, ଯେମିତିକି ଜିରା ନେଇଛି, ଗୋଲମରିଚ ନେଇଛି, ପାନମଧୁରୀ ନେଇଛି, ମେଥି ନେଇଛି ଆଉ ଅଳ୍ପ ସେଥିରେ ଜୁଆଣି ବି ଆଡ଼୍ କରୁଛି। ତ ଆପଣଙ୍କ ଲେମ୍ବୁ ହିସାବରେ ହିଁ ଆପଣ ଏଠି ମସଲା ଆଡ଼୍ କରିବେ, ଆଉ ବେଶୀ ହିଁ ମସଲା ଏଥିରେ କିଛି ଦରକାର ହିଁ ନାହିଁ। ଆଉ ଏଠି ପାଖାପାଖି 100 ଗ୍ରାମ ଭଳିଆ ହେବ ସୋରିଷ ତେଲକୁ ମୁଁ ଏଠି ଗରମ କରିକି ଆଗରୁ ହିଁ ରଖି ନେଉଛି। ତା ଭିତରେ ଆମର ଆଚାର ରେଡ଼ି କରିବା ଭିତରେ ତେଲଟା ଥଣ୍ଡା ହେଇଯାଇଥିବ। ତ ତାପରେ ଏଠି ଦେଖନ୍ତୁ, ଯେଉଁ ଗୋଟା ଗୋଟା ଲେମ୍ବୁ ଗୁଡ଼ାକ ରଖିଥିଲି ତାକୁ କାଟିକି ଛୋଟ ଛୋଟ ପିସ୍ କରିନେଇଛି। କରିସାରିଲା ପରେ ମୁଁ ଏଠି ପାଖାପାଖି ମୋର ଏଇଟା 2 କେଜିର ଲେମ୍ବୁକୁ, 2 କେଜିକୁ ପରେ ଥିଲା ଲେମ୍ବୁ, ତ ସେଥିପାଇଁ ମୁଁ ଏଠି ସେଥିରେ 700 ଗ୍ରାମର ଚିନି ଏଠି ମୁଁ ଫାଷ୍ଟ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ସେଥିରେ ଚିନିଟାକୁ ଭଲରେ ମେଲ୍ଟ କରିନେଇଛି। ଆପଣଙ୍କର ଯଦି ଚିନି ପସନ୍ଦ ନଥିବ, ଆପଣ ଗୁଡ଼ରେ ବି ଏମିତି ହିଁ ବନେଇ ପାରିବେ। ତାପରେ ଯେଉଁ ଚିନିଟା ହାଲକା ଟିକେ ଥଣ୍ଡା କରିବେ, ନହେଲେ ବେଶୀ ସମୟ ବାହାରେ ତାକୁ ରଖିବେନି, ସେ ପୁଣି ମିସିରି ହେଇଯିବ। ତ ଏଠି ଅଳ୍ପ ଟିକେ ସମୟ ହାଲକା ହାଲକା ଗରମ ଅଛି, ତାପରେ ଯେଉଁ ଆମେ ସବୁ ଗୁଣ୍ଡ ମସଲା ରେଡ଼ି କରିଥିଲେ ତାକୁ ଦେଇଦେଇଛି। ଆଉ ଏଠି ସେଥିରେ କିଛି କଳା ଜିରା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଭଲ କଲର୍ ପାଇଁ, ଆଉ ଅଳ୍ପ ଟିକେ ଲୁଣ ଦେଇକି ଚିନିର ଶିରାରେ ଏଠି ମସଲାକୁ ଭଲରେ ମୁଁ ଏଠି ଗୋଳେଇ ନେଇଛି, ଦେଖିପାରୁଥିବେ। ତାପରେ ଏଠି ଯାହା ବି ଲେମ୍ବୁ ସବୁ କାଟିକି ରଖିଥିଲି, ସେ ଲେମ୍ବୁ ସବୁକୁ ଏଇଠି ମୁଁ ସେଥିରେ ଦେଇଦେଲି। ଦେଇକି ଆଉ ଥରେ ଏଇଠି ଭଲରେ ସବୁକୁ ଗୋଳେଇ ନେବା। ତ ଏମିତି ଥିଲା ମୋର ଲେମ୍ବୁ ଆଚାରର ରେସିପି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଶା କରୁଛି। ତ ଏଇଠି ତାପରେ ଯେଉଁ ତେଲଟାକୁ ଆମେ ଗରମ କରିକି ରଖିଥିଲେ, ସେ ତେଲକୁ ଦେଇକି ଆଉ ଥରେ ଗୋଳେଇ ନେଲି। ଆଉ ସିରିୟସଲି ବହୁତ ହିଁ ବଢ଼ିଆ ଆଚାର ପୁରାପୁରି ରେଡ଼ି ହେଇଥିଲା। ଆପଣମାନେ ବି ଥରେ ଘରେ ଏମିତି ଆଚାର ବନାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ।